କିଟ୍ର ଗୁଣ୍ଡାଗର୍ଦ୍ଦି, ବେଆଇନ ଭାବେ ଅନ୍ୟର ଜମି ଉପରେ କିଟ୍ର ନିର୍ମାଣକୁ ନେଇ ଉତ୍ତେଜନା। ବେଆଇନ ନିର୍ମାଣକୁ ବିରୋଧ କରୁଥିବା ଜମି ମାଲିକ ଏବଂ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ଟିମ୍ ଉପରେ କିଟ୍ ଗୁଣ୍ଡାଙ୍କର ଆକ୍ରମଣ। ଓଟିଭି ପ୍ରତିନିଧି ଓ କ୍ୟାମେରାମ୍ୟାନଙ୍କୁ କିଟ୍ ଗୁଣ୍ଡାଙ୍କର ଧକ୍କା ପେଲା ସାଙ୍ଗକୁ କ୍ୟାମେରା ଛଡ଼ାଇ ନେବା ବି ଅଭିଯୋଗ। ଘଟଣା ସମୟରେ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିଛି ଦିନ ତଳେ କିଟ୍ର ଜମି କେଳେଙ୍କାରୀ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ କିଟ୍ କର୍ତ୍ତୃପକ୍ଷ କିଭଳି ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି, ତାହା ଆଜିର ଘଟଣାରୁ ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ କିଟ୍ କ୍ୟାମ୍ପସକୁ ଲାଗି ରାସ୍ତା କଡ଼ରେ ପଟିଆ ନୂଆବନ୍ତ ଗାଁର ଚନ୍ଦ୍ରଧ୍ୱଜ ସାହୁଙ୍କର ଜମି ଉପରେ ଜୋର ଜବରଦସ୍ତ କିଟ୍ 9 ମହଲା କୋଠା ନିର୍ମାଣ କରୁଛି। ଏହାକୁ ଚନ୍ଦ୍ରଧ୍ୱଜ ବାରମ୍ବାର ବିରୋଧ କରୁଥିଲେ ବି ତାଙ୍କୁ ସବୁବେଳେ କିଟ୍ ନାଲି ଆଖି ଦେଖାଇ ଆସୁଛି। ଚନ୍ଦ୍ରଧ୍ୱଜଙ୍କ ନାଁରେ ଜମିର ଅସଲ କାଗଜପତ୍ର ରହିଛି ଏବଂ ସେ ନିୟମିତ ଭାବେ ଜମିର ଖଜଣା ମଧ୍ୟ ପୈଠ କରୁଛନ୍ତି। କିଟ୍ର ଜବରଦଖଲ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଧ୍ୱଜ। 2008 ମସିହାରେ ଉଚ୍ଚ ନ୍ୟାୟାଳୟ ଚନ୍ଦ୍ରଧ୍ୱଜଙ୍କୁ ବେଦଖଲ ନ କରିବା ପାଇଁ ରାୟ ବି ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାପଚୁପ ପରେ ଚନ୍ଦ୍ରଧ୍ୱଜ ଫେରି ପାଇଲେ 1 ଏକର 70 ଡିସମିଲ ଜମି। ଏହା ହେଲେ ପରେ ହାଇକୋର୍ଟଙ୍କ ରାୟକୁ ବେଖାତିର କରିଥିଲେ କିଟ୍ କର୍ତ୍ତୃପକ୍ଷ। ଜୋର ଜବରଦସ୍ତ ସେ ଜମିକୁ ଜବରଦଖଲ କରି ତିଆରି କରି ଚାଲିଛନ୍ତି କୋଠା ଉପରେ କୋଠା। ଆଜି ପୁନର୍ବାର ଗୁଣ୍ଡା ଲଗାଇ କିଟ୍ କାମ ଆରମ୍ଭ କରିଥିବାରୁ ଚନ୍ଦ୍ରଧ୍ୱଜ ସେଠାରେ ପହଞ୍ଚି ବିରୋଧ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ସାଙ୍ଗକୁ ଉତ୍ତେଜନା ଦେଖାଦେଇଥିଲା। ସେଠାରେ ପ୍ରଥମେ ପୋଲିସ ଏବଂ ପରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ଖବର ସଂଗ୍ରହ କରୁଥିବା ବେଳେ ଓଟିଭି ଟିମ୍କୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ କିଟ୍ର ଗୁଣ୍ଡା। ତେବେ ପୁରା ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇ, ଏ କ'ଣ?
ସେପଟେ ଏହି ଘଟଣାରେ ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି, ଘଟଣା ସମ୍ପର୍କରେ ଥାନାରେ ରିପୋର୍ଟ କଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। କ'ଣ ଘଟଣା ଘଟିଛି ସେ ନେଇ ପ୍ରଥମେ ଥାନାରେ ରିପୋର୍ଟ କରନ୍ତୁ, ତାପରେ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି। ସେପଟେ କିଟ୍ କେଳେଙ୍କାରୀ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ସମୟରେ ଓଟିଭି ଟିମ୍ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ପୋଲିସ ଉପସ୍ଥିତିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଚତୁର୍ଥ ସ୍ତମ୍ଭ ପ୍ରତି ବିପଦ ବୋଲି କହିଛନ୍ତି ରବି ଦାସ।
କିଟ୍ସର ଏଇ ଯୋଉ ଗୁଣ୍ଡାଗର୍ଦି, ଇଏ ଆଜି ତ ଘଟଣା ପୁରାପୁରି ଭାବରେ ସଦ୍ୟ ପୋଲିସର ଉପସ୍ଥିତିରେ, କିନ୍ତୁ ଅତୀତରେ ମଧ୍ୟ କିଟ୍ସର ଏଇ ଜମିବାଡ଼ି କେଳେଙ୍କାରୀ ନେଇକି ଯେତେବେଳେ ବି ଜମି ମାଲିକମାନେ ପ୍ରତିବାଦ ଉଠେଇଛନ୍ତି, କହିବାକୁ ଯାଇଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ବା ତାଙ୍କ କଥା ଆଣିବା ପାଇଁ ଯୋଉ ସାମ୍ବାଦିକମାନେ ଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଅତୀତରେ ଆକ୍ରମଣ ହେଇଛି। ସେ ଘଟଣା ଜାଣିଥିବେ, 2-4 ବର୍ଷ ତଳେ ଏଇଟା ବହୁତ ବଡ଼ ଧରଣର ଗୋଟେ ସଙ୍କଟ ହେଇଥିଲା। କିନ୍ତୁ ତାପରେ ଆଜି ଯୋଉ ଘଟଣା ଘଟିଛି, ଗୋଟା ଜଣେ ଲୋକର ବେଆଇନ ଭାବରେ ଗୋଟେ ଲୋକର ଜମି ଉପରେ ତମେ ଜବରଦସ୍ତି ନିର୍ମାଣ କରିଛ, ସେ ନିର୍ମାଣକୁ ସେ ବିରୋଧ କରୁଛି। ଏ ସଂକ୍ରାନ୍ତରେ ଖବର ସଂଗ୍ରହ କରାଯିବା ସାମ୍ବାଦିକ ଉପରେ ମାଡ଼, ତାଙ୍କର କ୍ୟାମେରା ନେଇଯିବା, ଇଏ ଗୋଟେ ଦାଦାଗିରି। ମାନେ କିଟ୍ସର ଦାଦାଗିରିଟା ପୂର୍ବରୁ ଯାହା ଥିଲା, ମୁଁ ଭାବୁଛି ବର୍ତ୍ତମାନ ଆହୁରି ବଢି ଯାଇଛି। କାରଣ କିଟ୍ସ ମାଲିକ ଆ ଭିତରେ ରାଜ୍ୟସଭା ସାଂସଦ ହେଇଛନ୍ତି, ତାଙ୍କ ହାତରେ ସରକାରୀ କ୍ଷମତା ଆସିଛି। ପୂର୍ବରୁ ମଧ୍ୟ ଥିଲା, କାରଣ ପୂର୍ବରୁ ଏ ସରକାରରେ ତାଙ୍କର ବହୁତ ପ୍ରଭାବ ଥିଲା, ଏବେ ମଧ୍ୟ ରହିଛି। ମୁଁ ଭାବୁଛି ସେଇଟା ହିଁ କାରଣ, ନହେଲେ ଗୁଣ୍ଡାଗର୍ଦି କରିବାର। ଏବଂ ସେ କେବଳ ସେତିକି ନୁହେଁ, ସେ ଅଞ୍ଚଳରେ ନିଜେ ମଧ୍ୟ ଗୁଡ଼ାଏ ଗୁଣ୍ଡା ବାହିନୀ ରଖିଛନ୍ତି।
ତ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ତାଙ୍କ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଅଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ। ଅତୁଲ୍ୟ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ଚର୍ଚ୍ଚା କିଟ୍ର ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଛି। ଆପଣଙ୍କ ସହିତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଅଛନ୍ତି, ଆମେ ଚାହିଁବୁ ଆପଣ ତାଙ୍କଠାରୁ କିଛି ପ୍ରତିକ୍ରିୟା ସଂଗ୍ରହ କରନ୍ତୁ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ପୂର୍ବରୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଉତ୍ତର ଦେଇଛନ୍ତି ଯେ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅତୀତରେ ମଧ୍ୟ ଏହାର ଉଦାହରଣ ଦେଖିବାକୁ ମିଳିଛି। କିଟ୍ର ଗୁଣ୍ଡାଗର୍ଦ୍ଦି ଆଜିର ନୁହେଁ, ଯେତେବେଳେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଜମି ହଡ଼ପକୁ ନେଇକି ଏ ଘଟଣା ଜଣଙ୍କର ନୁହେଁ, ପୂର୍ବରୁ ଜଣେ ଆଦିବାସୀଙ୍କ ଜମି ହଡ଼ପ କରିଥିଲେ ଜଙ୍ଗଲ ଜମି ଅଧିକାରକୁ ନେଇକି, ସେତେବେଳେ ମଧ୍ୟ ଏନ୍ଜିଟିର ନିର୍ଦ୍ଦେଶ ରହିଥିଲା। ଏସବୁ ପରେ ଆଜି ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସମ୍ପାଦନ ପାଇଁ ଯାଇଥିଲେ, ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ, ଖବର ଗ୍ରହଣ କରୁଥିଲେ, ସେତେବେଳେ ଆକ୍ରମଣକୁ ଚାରିଆଡ଼ୁ ନିନ୍ଦା ପ୍ରକାଶ କରାଯାଇଛି। ଅନ୍ୟପଟେ ଡିସି ମଧ୍ୟ ଏହା ଉପରେ ଲିଖିତ ଅଭିଯୋଗ ହେଲେ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହି ଭିତରେ ଜଣେ ସାମ୍ବାଦିକ ନିଜର ଦାୟିତ୍ୱ ସମ୍ପାଦନ କରିବା ସମୟରେ ତା ଉପରକୁ ନିଜର ଗୁଣ୍ଡା ଲଗାଇ ଦାଦାଗିରି ଦେଖାଇ ଯେତେବେଳେ ଆକ୍ରମଣ କରାଯାଉଛି, ତା ଉପରେ ପ୍ରତିକ୍ରିୟା ନେବା ସିଧାସଳଖ ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ରାଜାରାମ ଶତପଥୀ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଆଜିର ଏଇ ଯେଉଁ ଘଟଣାକୁ ଆପଣ କିଭଳି ଦେଖନ୍ତି? ଜଣେ ସାମ୍ବାଦିକ ତାର ଜଣେ ନିର୍ଦ୍ଦିଷ୍ଟ ନ୍ୟାୟ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ତାର ଦାୟିତ୍ୱ ସମ୍ପାଦନ ପାଇଁ ଯାଇଥିବା ବେଳେ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ଅନୁଷ୍ଠାନ ରହିଛି ନିଜର ଗୁଣ୍ଡା ଲଗାଇ ବାଉନ୍ସର ଲଗାଇ ଆକ୍ରମଣ କରିବାକୁ ଆପଣ କିଭଳି ଏ ଘଟଣାକୁ ଦେଖନ୍ତି?
ଦେଖନ୍ତୁ, ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ତ ମୁଁ ନିଶ୍ଚିତ ଭାବେ ନିନ୍ଦା କରୁଛି। ମାନେ ଓଡ଼ିଶାରେ ଏ ପ୍ରକାରର ଘଟଣା ଏବେ ବି ଘଟୁଛି ଏବଂ ତାକୁ ସବୁ ସ୍ତରରେ ମଧ୍ୟ ନିନ୍ଦା କରାଯିବା ଉଚିତ।
କଥା ହେଉଛି କ'ଣ କି, ସାମ୍ବାଦିକ ଜଣକ କେବଳ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଖବର ବହୁତ ସମୟରେ କାହାକୁ ଖରାପ ବି ଲାଗିପାରେ, ମୁଁ କହୁନି ସବୁବେଳେ ସବୁ ଖବର ସମସ୍ତଙ୍କୁ ଭଲ ଲାଗିବ, ଖରାପ ବି ଲାଗିପାରେ, କିନ୍ତୁ ଖବରକୁ ପ୍ରତିବାଦ କରିବାର ମଧ୍ୟ ବାଟ ଅଛି। ଆପଣ ଚାହିଁଲେ ନିଜର ବକ୍ତବ୍ୟ ମଧ୍ୟ ସମ୍ପୃକ୍ତ ସାମ୍ବାଦିକଙ୍କୁ ମଧ୍ୟ ଦେଇପାରନ୍ତି ଏବଂ ସାମ୍ବାଦିକ ତ ଏକପାଖିଆ ନ୍ୟୁଜ୍ କରୁନାହାନ୍ତି, ସେ ମଧ୍ୟ ଆପଣଙ୍କର ମତାମତ ସେଥିରେ ଲୋଡ଼ୁଥାଇ ପାରନ୍ତି। ତେଣୁ ସେଥିରେ ମଧ୍ୟ ଆପଣ କହିପାରନ୍ତି ଯେ ଆପଣଙ୍କର କ'ଣ କହିବାର ଅଛି। ସେଇଥିଲାଗି ମୁଁ କହିଲି ଯେ ତାପରେ ମଧ୍ୟ ଯଦି ଆପଣ ପ୍ରତିବାଦ କରିବାକୁ ଚାହାନ୍ତି ଯେ କୌଣସି ଖବର ଧରି ନିଆଯାଉ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଇଛି, କୋର୍ଟ କଚେରୀକୁ ମଧ୍ୟ ଆପଣ ମାନହାନି ମକଦ୍ଦମା କରିପାରନ୍ତି, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ସେଠି ମଧ୍ୟ ଆପଣ ପ୍ରତିବାଦ କରିପାରନ୍ତି। ଭାରତବର୍ଷରେ ଅନେକ ଫୋରମ୍ ଅଛି ଯେଉଁଠି ଆପଣଙ୍କର ପ୍ରତିବାଦ ଜଣାଇ ପାରନ୍ତି। କିନ୍ତୁ ଏଠି କଥା ହେଉଛି ସାମ୍ବାଦିକ ଜଣଙ୍କର ତାଙ୍କ କାମ ହେଲା ଖବର ସଂଗ୍ରହ କରିବା ଏବଂ ଲୋକଙ୍କୁ ଜଣାଇବା, ସିଏ କେବଳ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଅନ୍ୟପକ୍ଷେ ଦେଖିବା ଯଦି ସେଠି ପୋଲିସ ଉପସ୍ଥିତ ଥିଲେ, ନିଜେ ଥାନାଧିକାରୀ ଥିଲେ, ସେ ଦାୟିତ୍ୱ ଯେଉଁ ଜୋନ୍ର ଦାୟିତ୍ୱ ଥିଲେ, ଏସିପି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାମ୍ନାରେ ଗୋଟେ କିଟ୍ର ସଂସ୍ଥା ପକ୍ଷରୁ ଧମକ ଦେବା, କ୍ୟାମେରା ଛଡ଼ାଇ ନେବା ଭଳି ପରିସ୍ଥିତିକୁ ମାନେ ପୋଲିସର ଉପସ୍ଥିତିରେ ଘଟଣା କେମିତି ଘଟୁଛି?
ଏଇଟା ତ ଆହୁରି ଗୋଟେ ଗୁରୁତର ପ୍ରଶ୍ନ ଯେ ସେଠି ତାମାନେ ସାମ୍ବାଦିକ ଯେତେବେଳେ ଯାଇଛନ୍ତି ତା ପୂର୍ବରୁ ମଧ୍ୟ ସେମାନେ ଅନୁମାନ କରିଛନ୍ତି ଯେ ତାଙ୍କୁ ଆକ୍ରମଣ କରାଯିବା ଦରକାର ବା ଆକ୍ରମଣ ହେଇପାରେ। ପୋଲିସ ମଧ୍ୟ ଅନୁମାନ କରୁଥିବ, ନହେଲେ ପୋଲିସ ସେଠି ଉପସ୍ଥିତ ରହିବାର କିଛି ଆବଶ୍ୟକତା ନଥିଲା। ସେଠି ଏମିତି ବି କିଛି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଏମିତି କିଛି ସୃଷ୍ଟି ବି ହେଇନି। ସିଏ ଗୋଟେ ଅନୁସନ୍ଧାନମୂଳକ ରିପୋର୍ଟ କରିବା ପାଇଁ ଯାଇଛନ୍ତି, ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ତାମାନେ ପୋଲିସ ସେଠି ଜାଣିଛି ଏବଂ ଯେ ଏଇଠି ଲୋକ ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଛନ୍ତି, ସାମ୍ବାଦିକ ଆସିଲେ ତାଙ୍କୁ ଆକ୍ରମଣ କରିବେ। ତେଣୁ ଏଇଟା ବୋଧେ ଆହୁରି ଗୋଟେ ଗୁରୁତର କଥା ଯେ ପୋଲିସ ସେଠି ଉପସ୍ଥିତ ଥାଇ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ତାମାନେ ପୋଲିସ ମଧ୍ୟ ଏଥିରେ ସମ୍ପୃକ୍ତ। ପୋଲିସ ତ ଅତିକମରେ ଜାଣିଥିବ ନା, ପୋଲିସ ତ ଅଟକେଇବା କଥା, ପୋଲିସ ସେଠି ସେମାନଙ୍କୁ ପ୍ରତିହତ କରିବା କଥା। ତା ବଦଳରେ ପୋଲିସ ସେଠି ନିରବଦ୍ରଷ୍ଟା ସାଜି ଠିଆ ହେଇଛି, ମାନେ ପୋଲିସ ଆଗରୁ ସେଠି ଜାଣିଛି ଯେ ଏଇଠି ଆକ୍ରମଣ କରାଯିବ, ତାହେଲେ ପୋଲିସ କାହିଁକି? ମାନେ ମୁଁ ତ ଭାବୁଛି ସରକାରୀ ସ୍ତରରେ ମଧ୍ୟ ଏହାର ତଦନ୍ତ ହେବା ଦରକାର ଯେ ପୋଲିସ ଉପସ୍ଥିତିରେ କିଭଳି ଜଣେ ସାମ୍ବାଦିକଙ୍କୁ ଗୋଟେ ଆକ୍ରମଣ କରାଯାଉଛି ଏବଂ ପୋଲିସ ସେଠି ଚୁପ୍ ଅଛି। ଏ ତ ସରକାରୀ ସ୍ତରରେ ତଦନ୍ତ ହେବା ଦରକାର ଏବଂ ଓଡ଼ିଶାର ସବୁ ସଚେତନଶୀଳ ନାଗରିକ ଏବଂ ସବୁ ସଚେତନଶୀଳ ଅନୁଷ୍ଠାନ ଯେଉଁମାନେ ସବୁ ସିଭିଲ୍ ସୋସାଇଟି ଅଛନ୍ତି, ଏହାର ଘୋର ମାନେ ଏହାକୁ ନିନ୍ଦା କରିବା କଥା। କାହିଁକିନା
ଗୋଟେ କଥା ଯଦି ଆମେ ଦେଖିବା, ଜଣେ ପ୍ରତିଭା ମାନେ ପ୍ରତିଷ୍ଠିତ ଲୋକ ହୋଇ ଏବେ ଯେତେବେଳେ ସରକାରଙ୍କ ପକ୍ଷରୁ ନିଜେ ରାଜ୍ୟସଭା ସାଂସଦ ହୋଇଛନ୍ତି, ଆଉ ଟିକେ ତାଙ୍କର ଦବଦବା ରହୁଛି କି ତାଙ୍କର ନିଜର ପଦବୀକୁ ସେ ଦୁର୍ବ୍ୟବହାର କରୁଛନ୍ତି, ପୋଲିସ ଚାପରେ ରହୁଛି କି ଯେଉଁଥିପାଇଁ ପୋଲିସ ଆଜି ପଦକ୍ଷେପ ନେଲାନି?
ବିଶେଷ କରି ଯେକୌଣସି ବ୍ୟକ୍ତି ବା ଅନୁଷ୍ଠାନ ସହିତ ଜଡ଼ିତ ଥିବା ବ୍ୟକ୍ତି ଯଦି ସମାଜର କୌଣସି ଉଚ୍ଚ ପଦପଦବୀରେ ଥାଆନ୍ତି, ଦାୟିତ୍ୱ ସମ୍ପନ୍ନ ପଦପଦବୀରେ ଥାଆନ୍ତି, ସେମାନେ ଏ ପ୍ରକାର କାମ କରିବା ପୂର୍ବରୁ ଅଧିକ ସଚେତନ ହେବା ଦରକାର। କାହିଁକି ନା ଜଣେ ସାଧାରଣ ଲୋକ କୌଣସି ଜାଗାରେ ରାଗିକିରି କାହାକୁ ଆକ୍ରମଣ କରିଦେଲା, ତାର ପ୍ରଭାବ ସମାଜ ଉପରେ ଯେତିକି ନ ପଡ଼ିବ, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଷ୍ଠାନ ବା ସିଏ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଅନୁଷ୍ଠାନ ତରଫରୁ ଯଦି ଏ ପ୍ରକାର କାର୍ଯ୍ୟକଳାପ କିଛି କରାଯାଏ, ତାର କୁପ୍ରଭାବ ସମାଜ ଉପରେ ଅଧିକ ପଡ଼ିବ। ତେଣୁ ଯଦି ସିଏ ଏ ପ୍ରକାର କଥା ଜାଣିଥିବେ, ନିଶ୍ଚିତ ଭାବରେ ତାଙ୍କୁ କୈଫିୟତ ମଗାଯିବା କଥା, ସେ ତ ଉତ୍ତର ଦେବା କଥା କାହିଁକି ଏ ପ୍ରକାର ହେଲା, କ'ଣ ପାଇଁ ହେଲା, ସିଏ ଯେହେତୁ ଏ ସଂସ୍ଥା ସହିତ ଜଡ଼ିତ ଅଛନ୍ତି କ'ଣ ପାଇଁ ହେଲା। ଇଏ ହେଉଛି ବହୁତ ସମୟରେ ଆମେ ଦେଖିଛେ ଅନେକ ଜାଗାରେ କ୍ଷମତା ମୁଣ୍ଡକୁ ଚଢ଼ିଯାଏ, ପ୍ରତିପତ୍ତି ବଢ଼ିଗଲେ ଏବଂ ସମାଜରେ ଆପଣଙ୍କ ପ୍ରତିଷ୍ଠା ଟିକେ ବଢ଼ିଗଲେ ବହୁତ ସମୟରେ କ୍ଷମତା ସେଗୁଡ଼ା ସବୁ ମୁଣ୍ଡରେ ପଶିଯାଏ। ସେତେବେଳେ ଆଉ ଭଲ ମନ୍ଦ ବାଛ ବିଚାର କିଛି ରହେନି, ଆପଣ ଯାହା ଭାବିଲେ ସେଇଟା ହିଁ ସବୁଠୁ ଠିକ୍। ଏବଂ ଆପଣ ସବୁବେଳେ ବହୁତ ସମୟରେ ଏମିତି ଲୋକ ବି ଥାଆନ୍ତି ଯେଉଁମାନେ କ୍ଷମତାରେ ଥାଆନ୍ତି ବା ପ୍ରତିପତ୍ତିଶାଳୀ ଲୋକ ଥାଆନ୍ତି, ସେମାନେ ଭାବନ୍ତି ଆମ ବାବଦରେ ସବୁବେଳେ ଗଣମାଧ୍ୟମରେ ପ୍ରଶଂସା ସୂଚକ ଖବର ବାହାରିବା ଦରକାର। ତେଣୁ ଆମକୁ ଯଦି କେହି ସମାଲୋଚନା ବି କରୁଛି, ନିନ୍ଦା କଥା ତ ଦୂରେ ଥାଉ, ସବୁ ଯଦି କେହି ସମାଲୋଚନା ବି କରୁଛି, ତେଣୁ ତାଙ୍କୁ ଆମେ ଜବତ କରିବା। ଇଏ ହେଉଛି ସେମିତିଆ ଗୋଟେ କାର୍ଯ୍ୟ ବୋଲିକିରି ମୁଁ ଅନୁମାନ କରୁଛି।
ଧନ୍ୟବାଦ ସାର୍, ଯାହା ଆମ ସହିତ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତିକ୍ରିୟା, ନିନ୍ଦା କରିଛନ୍ତି, ତା ସହିତ ପୋଲିସର ଉପସ୍ଥିତିରେ ଘଟଣାକୁ ନିହାତି ନିନ୍ଦା କରିବା ସହିତ ପୋଲିସର ଜାଣତରେ ହେଇଛି। ପୋଲିସ ଯେତେବେଳେ ଘଟଣାସ୍ଥଳରେ ଉପସ୍ଥିତ ଅଛି, ତା ସହିତ ସମ୍ୟକ ସୂଚନା ମଧ୍ୟ ପୋଲିସ ପାଇସାରିଛି ଯେ ଏଭଳି ଘଟଣା ଘଟିବାର ଅଛି ଏବଂ ତାଙ୍କର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁରା ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ସେଠାରେ ଉପସ୍ଥିତ କରାଯାଇଥିଲା। ତା ପୂର୍ବରୁ, ଏହା ପୂର୍ବରୁ ଜଣାପଡ଼ୁଥିଲା ଯେ ସାମ୍ବାଦିକକୁ ଆକ୍ରମଣ କରାଯିବ ଏବଂ ନିର୍ଦ୍ଦିଷ୍ଟ ଲୋକକୁ। ଏହାପରେ କେତେ ଦୂର ନ୍ୟାୟ ମିଳିବ, ଯେତେବେଳେ ସାଂସଦ, ରାଜ୍ୟସଭା ସାଂସଦଙ୍କର ନିଜର ସଂସ୍ଥା, ନିଜର ଚାପ ରହୁଛି ପୋଲିସ ଉପରେ, ତାହା ମଧ୍ୟ ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ସେ ସବୁ ସୂଚନା ବାବଦକୁ। ତେବେ ଏଥିରେ
ଏବଂ ସମସ୍ତେ ପ୍ରାୟତଃ ଏ ଘଟଣାକୁ ନିନ୍ଦା କରୁଛନ୍ତି ଅତୁଲ୍ୟ, ଯାହା ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।